85 ପରିବାର ପାଇଲେ ଜମି ହକଦାର ପ୍ରମାଣପତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ବସ୍ତି ଅଞ୍ଚଳରେ ରହୁଥିବା ପରିବାରକୁ ଜମି ହକଦାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ପୂର୍ବତନ ନଗରପାଳ ପ୍ରଫୁଲ୍ଲ କୁମାର ପ୍ରଧାନ, ନଗର ବିଜେଡି ସଭାପତି ରଞ୍ଜିତ କୁମାର ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ମୋତିରାମ ସାହୁ, ଚଗଲା ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହି ସହଯୋଗ କରିଥିଲେ। ଏଥିସହିତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
କାର୍ଡ ଯୋଗାଇ ପାରିବା। ଏଇ ଯୋଉ ଲୋକମାନଙ୍କୁ ଆଜି ସ୍ୱୀକୃତି ମିଳିଲା, ସେ ଜାଗା ଆପଣଙ୍କର, ଏଇମାନଙ୍କୁ କେମିତି ଶୀଘ୍ର ଆବାସ ଯୋଜନାରେ ଆମେ ଘର ଯୋଗାଇବା, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଏବଂ ରହିଯାଇଥିବା ଭତ୍ତା ଯୋଉ ଗରିବ ବାପା ମା ମାନଙ୍କର ରହିଯାଇଛି, ତାକୁ କେମିତି ଆମେ ଶୀଘ୍ର ସେ ଲୋକମାନଙ୍କୁ ଦେବା।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।